ଢେଙ୍କାନାଳ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କଙ୍କଡ଼ାହାଡ଼ ଅଞ୍ଚଳରେ ଦେଖିବାକୁ ମିଳିଛି ସତ ସତିକା ବେଦୀରେ ମିଛ ମିଛିକା ବାହାଘର। ଘଣ୍ଟ ବାଜୁଛି, ବାଦ୍ୟଯନ୍ତ୍ରର ସଙ୍ଗୀତରେ ଅଞ୍ଚଳ ଗୁଞ୍ଜରିତ ହେଉଛି। ହୁଳହୁଳି ପଡ଼ୁଛି, ବ୍ରାହ୍ମଣର ମନ୍ତ୍ରଧ୍ୱନି ପାଠ ମଧ୍ୟ ଚାଲିଛି। ସତ ସତିକା ବେଦୀରେ ମିଛ ମିଛିକା ବାହାଘର ଚାଲିଛି। ଆପଣଙ୍କୁ ଏ ଦୃଶ୍ୟ କନଫ୍ୟୁଜରେ ପକାଇ ଦେଇପାରେ, କିନ୍ତୁ ଯାହା ଦେଖୁଛନ୍ତି, ଯାହା ଚାଲିଛି, ତାହା ସମ୍ପୂର୍ଣ୍ଣ ସତ୍ୟ। କେବଳ ଆଦିବାସୀ ପରମ୍ପରାରେ ରଜରେ କଣ୍ଢେଇ ବାହାଘର ସହିତ ଦୁଇଟି କୁନି ଛୁଆଙ୍କ ମଧ୍ୟ ସାମିଲ କରାଯାଇଛି। ଆଉ ବେଶ ଧୁମଧାମରେ ଚାଲିଛି ରଜ ବାହାଘର। ଢେଙ୍କାନାଳ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କୀର୍ତ୍ତନପୁର ଗାଁ। ଏହି ଗାଁରେ ଆଦିବାସୀ ପରମ୍ପରାରେ ଚାଲିଛି ରଜ ସେଲିବ୍ରେସନ। ଏକାଠି ହୋଇଛନ୍ତି ଗାଁର ସମସ୍ତ ଗ୍ରାମବାସୀମାନେ। ଏଠି ମହିଳାଙ୍କ ପର୍ବରେ ପୁରୁଷଙ୍କ ସହଯୋଗ ବେଶ ନିଆରା। ଆଦିବାସୀ ସମ୍ପ୍ରଦାୟରେ ନୀତିକ୍ରାନ୍ତିରେ କୁନି ଛୁଆ ଦୁଇଟିକୁ ବର ଏବଂ କନ୍ୟା ବେଶରେ ସଜାଯାଇଛି। ତାଙ୍କୁ ବିରାଟ ପଟୁଆରରେ ରୋଷଣୀ ଏବଂ ବାଣ ଫୁଟାଇ ଗାଁରେ ଶୋଭାଯାତ୍ରାରେ ପରିକ୍ରମା କରାଯାଉଛି। ଆଉ ବିଧି ମୁତାବକ ଗାଁ ଚୌପାଢ଼ୀ ଠାରେ ରଜର ଦୋଳିରେ ଝୁଲେଇବା ସହିତ ସେମାନଙ୍କୁ ବନ୍ଦାପନା କରାଯାଇଥାଏ। ଗାଁରେ ଭୋଜି ଭାତର ଆସର ମଧ୍ୟ ଜମେ। ବାମ ପଞ୍ଚାୟତ ଅନ୍ତର୍ଗତ କୀର୍ତ୍ତନପୁର ଗାଁର ଛୁଆଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଡିଜେର ତାଳେ ତାଳେ ନାଚନ୍ତି। ଆଉ କୃଷିଭିତ୍ତିକ ଗଣପର୍ବ ରଜକୁ ମହା ଆଡ଼ମ୍ବରରେ ପାଳନ ମଧ୍ୟ କରନ୍ତି। ଏପରିକି ଏହି ପର୍ବକୁ ଦେଖିବା ପାଇଁ ଗାଁରୁ ଗାଁ, ବିଭିନ୍ନ ଗାଁରୁ ଲୋକମାନେ ଏବଂ ସମ୍ପର୍କୀୟ ବନ୍ଧୁବାନ୍ଧବଙ୍କ ସମାଗମ ଦେଖିବାକୁ ମିଳିଥାଏ। ରଜ 3 ଦିନ ଧରି ଏହି ପର୍ବକୁ ମହା ଆଡ଼ମ୍ବରରେ ପାଳନ କରାଯାଇଥାଏ। ସତରେ ଏ ପରମ୍ପରା କେତେ ନିଆରା! ବ୍ରାହ୍ମଣର ମନ୍ତ୍ର ଧ୍ୱନି, ହରିବୋଲ ଆଉ ହୁଳହୁଳି ସେମାନଙ୍କ ବନ୍ଧୁତ୍ୱ ଅଧିକ ନିବିଡ଼ତା ସୃଷ୍ଟି କରିଥାଏ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏ ନିଆରା ବିବାହ ଏବଂ ରଜ ମଉଜ ସମସ୍ତଙ୍କ ମନରେ ନୂଆ ଆଶା ଏବଂ ଆକାଂକ୍ଷା ସହିତ ଉଦ୍ଦୀପନା ଭରି ଦେଇଥାଏ। ଉତ୍କଳୀୟ ପରମ୍ପରା ଏ ବଡ଼ ଗଣପର୍ବ ଆମ ପାରମ୍ପରିକ ସଂସ୍କୃତିକୁ ଉଜ୍ଜୀବିତ କରିଛି।
ଡାହାଣ ହାତ, ତାର ବାଁ ହାତ, ତାର ବାଁ ହାତ।
ନିଶ୍ଚିନ୍ତ କୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ପ୍ରୟାଗ ଖବର।
ମୋ ନାଁ ପଦ୍ମିନୀ ସିଂ। ରଜ ତ ବର୍ଷକୁ ଥରେ ଆସେ। ଝିଅମାନେ ସମସ୍ତେ ସଜବାଜ ବି ହୁଅନ୍ତି। ଆମ ଗାଁରେ ସ୍ପେଶାଲି ରଜଟା ହିଁ ଭଲସେ ହୁଏ। ବର ଆଉ ବୋହୂକୁ ସଜା ହୁଏ। ଯେମିତି ବାହାଘର ହୁଏ, ସେମିତି ରଜ ବାହାଘରଟା କରାଯାଏ। ଘରେ ବି ପିଠାପଣା କରନ୍ତି, ବନ୍ଧୁବାନ୍ଧବ ମଧ୍ୟ ଆସନ୍ତି। ଘରେ ତ ଭୋଜି ଭାତ କରାଯାଏ। ପୁଣି ମାନେ ପିଲାମାନେ ମଧ୍ୟ ଡ୍ୟାନ୍ସ କରନ୍ତି। ବର୍ଷକୁ ତ ଥରେ ଯାହାହେଲେ ବି ଆସୁଛି, ଝିଅମାନେ ବହୁତ ଖୁସିରେ ପାଳନ କରନ୍ତି।
ପ୍ରିୟଦର୍ଶିନୀ ମହାନ୍ତ। ରଜ ବର୍ଷ ଆମ 6 ବର୍ଷ ହେଲା ପାଳନ କରାଯାଉଛି। 3 ଦିନ ରଜ ଆମେ ବହୁତ ଏନ୍ଜୟ କରୁ। ଆଉ ଝିଅ ପୁଅ ବାହାଘର କରାଯାଏ ଆଉ ଭୋଜି ଭାତ ବି କରାଯାଏ। ଡ୍ୟାନ୍ସ ଫ୍ୟାନ୍ସ କରୁ, ଡିଜେ ଆସେ, ଡ୍ୟାନ୍ସ କରୁ ଆଉ ବହୁତ ଏନ୍ଜୟ କରୁ। ମହା ଆନନ୍ଦରେ ପାଳନ କରୁ, ଦୋଳି ଫୋଳି ଖେଳୁ, ବହୁତ ଏନ୍ଜୟ କରୁ, ପିଠାପଣା କରୁ।
ପାର୍ବତୀ ସିଂହ। 6 ବର୍ଷ ହେଇଗଲାନି ରଜ ବାହାଘର। ରଜ ବାହାଘର ୟା ଭିତରେ ସମସ୍ତଙ୍କୁ ନେଇକିନା ଗାଁ ସାହି ପଡ଼ିଶା ଭାଇ ଭଉଣୀମାନଙ୍କୁ ନିମନ୍ତ୍ରଣ କରୁଛୁ। ନିମନ୍ତ୍ରଣ ଭିତରେ ସମସ୍ତେ ଆସିକିନା ଯୋଗାଯୋଗ ଏଠି ହେଉଛନ୍ତି। ହସ ଖୁସି ନେଇକିନା ସବୁ ଏମିତି ଡ୍ୟାନ୍ସ ଫ୍ୟାନ୍ସ ହସ ଖୁସି ନେଇକିନା ସବୁ କରୁଛୁ। ବାହାଘର ଦେଖିନି ଖଜା ମାଛ ସବୁ ଯିବୁ ଝିଅ ଘରକୁ ଖଜା ମାଛ ନେଇକିନା, ତାପରେ ଫେରିବୁ। ତାପରେ ପୁଅ ଯେମିତି ପୁଅକୁ ଯେମିତି ରୀତିଗୀତି କରିକିନା ସବୁ କିଛି କରାଯାଉଛି, ସେଇପରିକା ଆମର ସବୁ କିଛି କରାଯାଉଛି। ତାପରେ ବେଦୀରେ ସେମିତି ବ୍ରାହ୍ମଣ ବାରିକ ବାପା ମା ହେଇକିନା ଝିଅ ପକ୍ଷ ପୁଅ ପକ୍ଷ ସବୁ ହେଇକିନା ଏମିତି ବାହାଘର ସାରି ତାପରେ ପ୍ରସେସନ କରିକିନା ଏମିତି ନାଚ ଗୀତ କିଛି କରୁଛୁ। ଏମିତି ଭୋଜି ଭାତ ସବୁ କିଛି ହେଉଛି, ଭଲ ସମ୍ପର୍କ ରହୁଛି। ସମସ୍ତେ ଦେଖିବା ପାଇଁ ବି ଆସିବାକୁ ଆଗ୍ରହ କରୁଛନ୍ତି।
ମଞ୍ଜୁଲତା ସିଂ। ଘର କୀର୍ତ୍ତନପୁର। ପରମ୍ପରାରୁ ଅଛି, ଆମେ ଖୁସିରେ କରୁଛୁ କଣ୍ଢେଇ ବାହାଘର ଛୋଟ ଛୁଆକୁ ନେଇକିନା। ଆଉ ବାହାଘର ଭଳିଆ ରୀତିନୀତି କରୁଛୁ, ଭୋଜି ଭାତ ଯେଉଁ କରୁଛୁ, ଯେମିତି ଖଜା ମାଛ ସବୁ କରୁଛୁ। ଆଉ ସମସ୍ତେ ଏକ ମେଳ ହେଇକିନା ଆମେ ଗୋଟେ ଉତ୍ସାହ କରୁଛୁ। ଆଉ ହେଲାଣି 3 ବର୍ଷ। ପିଲାମାନେ ମା ଭଉଣୀ ସମସ୍ତେ, ମଉସା ମାଉସୀ ସମସ୍ତେ ମିଳିମିଶିକିନା, ମା ମାଉସୀ ସମସ୍ତେ ଆମର ମିଳିମିଶିକିନା ଗୋଟେ ଖୁସିରେ କରିବା ବୋଲି ଆମର ଉତ୍ସାହ ଅଛି, ମନ ଆମର ଖୁସି।
ମହାସନ ମହାନ୍ତ। ଆମେ ଆଜ୍ଞା ଆଜି 6 ବର୍ଷ ହେଲାଣି ପାଳନ କରୁଛୁ ମା ଭଉଣୀ ଏକତା ହେଇ ବର୍ଷରେ ଥରେ ରଜ ପୁନେଇ। ମାମୁଁ ବାପା ଭାଇ ଭଉଣୀ ଏକ ହେଇ ଆମେ ରଜ ପୁନେଇ କରିଛୁ। ବର୍ଷ ଆଜି ହେଇଗଲା 6 ବର୍ଷ, ସବୁ ଏକ ହେଇକି କରୁଛୁ। ଆଉ ଯେମିତି ଗଢ଼ଣ ନାଚ ଫାଟ କରୁଛୁ, ଡେଉଁଛୁ, ମା ଭଉଣୀ ଏକ ହେଇ ଡେଉଁଛୁ ବର୍ଷରେ ଥରେ ଆଜ୍ଞା। କିନ୍ତୁ ଆଜି ହେଲା 6 ବର୍ଷ ହେଇଗଲା। 6 ବର୍ଷ ତଳେ ଆମେ ଖେଳୁଛୁ ଏମିତି, କିନ୍ତୁ ଆଗ ତ ଆଉ କ'ଣ ହେବ ବାବା ଆମେ କହିପାରୁନୁ। ଆଗ ତ ଏମିତି ମା ଭଉଣୀ ଏକ ହେଇକି ରହିବେ ହେଲେ ଆହୁରି ବି ବଢ଼ି ଚାଲିବ ନା ଆଜ୍ଞା, ଆଉ କେତିକି କହିବା।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୟାଗ ଖବର।